ହ୍ୟାଲୋ ଷ୍ଟୁଡେଣ୍ଟସ୍, ସ୍ୱାଗତ କରୁଛି ତୁମମାନଙ୍କୁ ୟୁଟ୍ୟୁବ୍ ଷ୍ଟଡି ପଏଣ୍ଟରେ। ଆଜିର ଭିଡ଼ିଓରେ ଆମେ ପଢ଼ିବା ଷଷ୍ଠ ଅଧ୍ୟାୟରେ ଥିବା ବିଷୟବସ୍ତୁଟି ହେଲା ଆଲୋକ ପ୍ରତିଫଳନ ଓ ପ୍ରତିସରଣ। ୟାକୁ ଆମେ ଇଂରାଜୀରେ ଲାଇଟ୍ ରିଫ୍ଲେକ୍ସନ୍ ଆଣ୍ଡ ରିଫ୍ରାକ୍ସନ୍ ମଧ୍ୟ କହିଥାଉ। ଏହି ବିଷୟଟି ଯେଉଁ ହେଉଛି FA 3 exam ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଏବଂ SA 2 exam ପାଇଁ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଏ ଭିଡ଼ିଓ ସିରିଜଟି କେମିତି ଚାଲିବ ସେଇଟା ଟିକେ ଜାଣିନିଅ। ପ୍ରଥମେ ଆମେ କିଛି ଗୋଟେ କନସେପ୍ଟ ଡିସ୍କସ୍ କରିବା, ପୁଣି ଏଇ କନସେପ୍ଟ ରିଲେଟେଡ଼ ଯେତେ ବି କ୍ୱେଶ୍ଚନ୍ ଆଉ ଆନ୍ସର୍ ହେବ ନେକ୍ସଟ ଭିଡ଼ିଓରେ ଏଗୁଡ଼ା ଡିସ୍କସ୍ କରିବା। ତ ଚାଲନ୍ତୁ ବିଷୟ ଆଡ଼କୁ ଆଗେଇବା। ତ ପ୍ରଥମେ ଦେଖିବା ଆଲୋକ। ତ ଆଲୋକ କ'ଣ? ଆଲୋକ ହେଉଛି ଏକ ପ୍ରକାର ଶକ୍ତି ଯେଉଁଟାକି ଆମକୁ ଦେଖିବାରେ ସାହାଯ୍ୟ କରୁଛି। ଠିକ୍ ଅଛି। ଯେମିତି ତୁମେ ଧର ଯେଉଁ ଅନ୍ଧାର ରୁମ୍ରେ ଅଛ, କିଛି ଦେଖିପାରିବ? କିଛି ଦେଖିପାରିବନି। ଯେତେବେଳେ ତୁମେ ଲାଇଟ୍ ଜଳେଇବ, କିଛି ଗୋଟେ ତୁମେ ଲାଇଟ୍ ଜଳେଇଦେଲ, ସେହି ରୁମ୍ରେ ଥିବା ଯେତେ ଗୁଡ଼ିଏ ଜିନିଷ ବା ବସ୍ତୁ ସବୁକୁ ତୁମେ ଦେଖିପାରିବ। ଠିକ୍ ଅଛି। ଏଇ ଚିତ୍ରକୁ ଦେଖ, ରୁମ୍ଟା ପୁରା ଅନ୍ଧାର ହେଇକି ଅଛି, କିନ୍ତୁ ଏଇ ଯେଉଁ ଦୁଆର ଦେଇକି ରଶ୍ମିଟା ଆସୁଛି। ତ ଯେତେବେଳେ ଲାଇଟ୍ ପଡ଼ିଲା ସେତେବେଳେ ଆମେ ଦେଖିପାରିଲେ, କିନ୍ତୁ ଏପଟେ ଦେଖ ଅନ୍ଧାର ଅଛି, କିଛି ଦେଖାଯାଉନି ଠିକ୍ସେ। ତେଣୁ ଏଥିରୁ ଆମେ କ'ଣ ଜାଣିଲେ? ଆଲୋକ ଆମକୁ ଦେଖିବାରେ ସାହାଯ୍ୟ କରେ। ସେମିତି ଯେତେବେଳେ ଦିନ ହେଉଛି, ଦିନରେ କ'ଣ ହେଉଛି? ସୂର୍ଯ୍ୟ ଆମକୁ ଦେଖିବାରେ ସାହାଯ୍ୟ କରୁଛି। କେମିତି ନା ସୂର୍ଯ୍ୟ କିରଣ, ସୂର୍ଯ୍ୟରୁ ଯେଉଁ ରଶ୍ମି ଆସୁଛି, ଏମିତି ସୂର୍ଯ୍ୟର ଆଲୋକ କୌଣସି ଏକ ବସ୍ତୁ ଉପରେ ପଡ଼ିଲେ, ଏଇଟା ହେଉଛି ଗୋଟେ ବସ୍ତୁ, ଏଠି ବସ୍ତୁରେ ପଡ଼ିଲା, ତ ଏଇ ଯେଉଁ ବସ୍ତୁଟା ସେ ଆଲୋକକୁ ପ୍ରତିଫଳିତ କରିବ, କିନ୍ତୁ ସେ ପ୍ରତିଫଳିତ ରଶ୍ମିଟା ଆମ ଆଖିକୁ ଗଲେ ଆମେ ସେ ବସ୍ତୁକୁ ଦେଖିବାରେ ସକ୍ଷମ ହୋଇଥାଉ। ଠିକ୍ ଅଛି। ତାହେଲେ ଆମେ କ'ଣ ଜାଣିଲେ? ସୂର୍ଯ୍ୟାଲୋକ ଆମକୁ ଦେଖିବାରେ ସାହାଯ୍ୟ କରୁଛି। ସେମିତି ବର୍ତ୍ତମାନ ଆମେ ଦେଖିବା ଆଲୋକ ସହ ଜଡ଼ିତ କେତେ ଗୋଟିଏ ପରିଘଟଣା। ଠିକ୍ ଅଛି। ତ ସେଗୁଡ଼ା ହେଉଛି କ'ଣ କ'ଣ? ସେଗୁଡ଼ା ହେଉଛି ଦର୍ପଣ ଦ୍ୱାରା ପ୍ରତିବିମ୍ବ ଗଠନ, ଯେମିତି ଏଇଟା ପ୍ରତିବିମ୍ବ ଗଠନ ହେଲା। ନେକ୍ସଟ ଦେଖିବା ତାରାମାନଙ୍କର ମିଞ୍ଜି ମିଞ୍ଜି ଆଲୋକ, ଏଇଠି ଦେଖ ମିଞ୍ଜି ମିଞ୍ଜି ଜଳୁଛି। ତାପରେ କ'ଣ ହେଲା? ଇନ୍ଦ୍ରଧନୁର ସାତ ବର୍ଣ୍ଣ, ଏଇଟା ଦେଖ ସାତଟି ବର୍ଣ୍ଣ ଏମିତି ଆସିବ। ଏଗୁଡ଼ା ହେଉଛି ଆଲୋକର ପରିଘଟଣା ଗୁଡ଼ା। ତ ପିଲାମାନେ, ତୁମେ ପୂର୍ବ କ୍ଲାସ୍ରେ ପଢ଼ିଥିବ କିମ୍ବା ନାଇନ୍ଥ କ୍ଲାସ୍ରେ ତୁମେ ପଢ଼ିକି ଆସୁଥିବ, ଆଲୋକ ଗୋଟିଏ ସରଳ ରେଖାରେ ଗତି କରେ। ତ ଜାଣିବା କେମିତି ଆଲୋକ ସରଳ ରେଖାରେ ଗତି କରେ ବୋଲିକିରି ଏକ୍ସପେରିମେଣ୍ଟ କରିବା। ତ ଏଇଠି ଦେଖ, ଏଇଠି କ'ଣ ଅଛି? ଗୋଟେ ଅସ୍ୱଚ୍ଛ ବସ୍ତୁ ଅଛି। ୟା ଉପରେ ଯେତେବେଳେ ଆଲୋକ ପଡ଼ିଲା, ଏଇଟା ଆଲୋକ ପଡ଼ିଲା, ଏଇଠି କ'ଣ ହେଲା? ଛାୟା ସୃଷ୍ଟି ହେଲା। ଛାୟା କାହିଁକି ସୃଷ୍ଟି ହେଲା? କାହିଁକି ନା ଆଲୋକ ସରଳ ରେଖାରେ ଗତି କରୁଛି। ଯଦି ଆଲୋକ ସରଳ ରେଖାରେ ଗତି କରିନଥାନ୍ତା, ଆଲୋକଟା ଏମିତି ବାଙ୍କି ଯାଇଥାନ୍ତା, ଏପଟେ ପଳେଇଥାନ୍ତା, ଛାୟା ମଧ୍ୟ ସୃଷ୍ଟି ହେଇନଥାନ୍ତା। ତେଣୁ ଆମେ ଜାଣିଲେ କ'ଣ ଯେ ଆଲୋକ ସରଳ ରେଖାରେ ଗତି କରୁଛି। ଠିକ୍ ଅଛି। ପୁଣି ଆଉ ଗୋଟେ ଏକ୍ଜାମ୍ପଲ୍ ନେଇକି ଦେଖିବା। ଏଇଠି ଦେଖ, ଏଇଟା ହେଉଛି ଗୋଟେ ମହମବତୀ ଯେଉଁଟାକି ଜଳୁଛି। ତୁମେ ଗୋଟିଏ ପାଇପ୍ ନେଇକି ଯିବ ଯେଉଁଟାକି ସିଧା ଥିବ, ସେଇ ପାଇପ୍ ମଧ୍ୟରେ ଦେଖିବ, ତୁମେ ଆରାମସେ ଦେଖିପାରିବ ମହମବତୀଟି ଜଳୁଛି। କିନ୍ତୁ ଯେତେବେଳେ ତୁମେ ଏଇ ପାଇପ୍କୁ ବଙ୍କା କରିଦେବ, ଏଇଭଳିଆ ବଙ୍କା କରିଦେବ, ତୁମେ ଆଉ ଦେଖିପାରିବ ନାହିଁ ଏଇ ଜଳୁଥିବା ମହମବତୀକୁ। ତାହେଲେ ଏଥିରୁ ମଧ୍ୟ ଆମେ କ'ଣ ଜାଣିଲେ? ଆଲୋକ ସରଳ ରେଖାରେ ଗତି କରେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ବହୁତ ଇମ୍ପୋର୍ଟାଣ୍ଟ କନସେପ୍ଟ ଯେଉଁଟାକି ତୁମକୁ ଜାଣିବାର ଅଛି, ଏକ୍ଜାମରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ। ବର୍ତ୍ତମାନ ଦେଖ, ଏଇଠି କ'ଣ ଅଛି? ଏଇଠୁ ଆଲୋକ ଆସୁଛି। ଏଇଠି ଆଲୋକ କ'ଣ କରୁଛି? ସରଳ ରେଖାରେ ଗତି କରୁଛି। ଏହି ଆଲୋକର ଗତିପଥରେ ଯେତେବେଳେ ଅତି କ୍ଷୁଦ୍ର ଅସ୍ୱଚ୍ଛ ବସ୍ତୁ ପଳେଇ ଆସିବ, ଏଇଠି ଗୋଟେ ଅତି କ୍ଷୁଦ୍ର ବସ୍ତୁ ପଳେଇ ଆସିଲା, ତାହେଲେ ଦେଖ ଏଇଠି ଗୋଟେ ଅଳ୍ପ ଟିକେ ବାଙ୍କେଇ ଗଲା ଲାଇଟ୍, ଏଇଠି ଅଳ୍ପ ଟିକେ ବାଙ୍କେଇ ଗଲା। ତାହେଲେ ଏଇ ଯେଉଁ ଲାଇଟ୍ ଅଳ୍ପ ଟିକେ ବାଙ୍କେଇ ଗଲା, ସେଇ ବାଙ୍କେଇବାକୁ ଆମେ କହିବା ଆଲୋକର ବିକୀର୍ଣ୍ଣନ ବା ଇଂରାଜୀରେ ତାକୁ ଡିଫ୍ରାକ୍ସନ୍ ବୋଲିକି କହିବା। କିନ୍ତୁ ୟା ପୂର୍ବରୁ ଆମେ କ'ଣ କହିଲେ? ଦେଖିଲେ ଯେ ଆମେ ଆଲୋକ ସରଳ ରେଖାରେ ଗତି କରୁଛି, କିନ୍ତୁ ଏଇଠି କ'ଣ କହିଲା? ଆଲୋକ ବାଙ୍କେଇ ଯାଉଛି। ତାହେଲେ କିଛି ଗୋଟେ କନଫ୍ୟୁଜନ୍ ଭଳିଆ କ୍ରିଏଟ୍ ହେଲା। ତେଣୁ ଏଇ ଯେଉଁ ବିକୀର୍ଣ୍ଣନ ଘଟଣାକୁ ବୁଝେଇବା ପାଇଁ ଆଲୋକକୁ ଏକ ତରଙ୍ଗ ବୋଲି ପରିକଳ୍ପନା କରାଗଲା।
ବୁଝିହେଲା କାହିଁକି ତରଙ୍ଗ? କାହିଁକି ନା ଦେଖ, ବାଙ୍କେଇ ଯାଉଛି, ଏଇଭଳିଆ ବାଙ୍କେଇ ଗଲା। ତ ତରଙ୍ଗ କେମିତି ଯାଏ? ଏଇଭଳିଆ ଯାଏ। ତ ୟାକୁ ଆମେ ତରଙ୍ଗ ବୋଲି ପରିକଳ୍ପନା କଲେ। ତ ଏଇଠି ଦେଖ, ବୁଝିପାରିବ। ଏଇ ଚିତ୍ରରେ ଦେଖ, ଏପଟେ ଆଲୋକ ପଳେଇ ଆସୁଛି, ଏପଟେ ଆଲୋକ ଆସିଲା, ଆସିକି ଏଇଠି ଯେତେବେଳେ ଅତି କ୍ଷୁଦ୍ର ଏକ ଅସ୍ୱଚ୍ଛ ବସ୍ତୁ ପଳେଇ ଆସିଲା ଆଲୋକର ଗତିପଥରେ, ସେତେବେଳେ ଆଲୋକ କ'ଣ ହେଲା ନା କିଛି ବାଙ୍କେଇ ଗଲା ଏଇଭଳିଆ। ଏଇ ଯେଉଁ ବାଙ୍କେଇବା ଜିନିଷଟାକୁ ଆମେ ଡିଫ୍ରାକ୍ସନ୍ ବୋଲି କହୁଛୁ। ତ ଏଇଠି ଦେଖ, ଆଲୋକ କେମିତି ଗତି କରୁଛି? ତରଙ୍ଗ ହିସାବରେ। ତେଣୁକରି ଆମେ ୟାକୁ କହିଲେ, ଆଲୋକକୁ ଆମେ ତରଙ୍ଗ ବୋଲି ପରିକଳ୍ପନା କଲେ। ଠିକ୍ ଅଛି। ନେକ୍ସଟ ଆମେ ଦେଖିବା, ଏଇଠି ଦେଖ ଚିତ୍ରରେ, ଏଇଠି ଗୋଟେ ବସ୍ତୁ ଅଛି, ଏଇଟା ଆଲୋକ ଅଛି। ଏମାନଙ୍କର ପାରସ୍ପରିକ ପ୍ରକ୍ରିୟାକୁ ବୁଝିବା ପାଇଁ ଏଇ ଯେଉଁ ତରଙ୍ଗ ଅଛି ସେଇଟା ଯଥେଷ୍ଟ ନୁହଁ। ଅନେକ କ୍ଷେତ୍ରରେ ଆମେ ଦେଖିଲେ ଯେ ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରୁଛି। ଠିକ୍ ଅଛି, ଆଲୋକ କଣିକା ବା ପାର୍ଟିକିଲ। କିନ୍ତୁ ୟା ପୂର୍ବରୁ ଆମେ କ'ଣ ଦେଖିଲେ? ଆଲୋକକୁ ଏକ ତରଙ୍ଗ ବୋଲି ପରିକଳ୍ପନା କଲେ, ତରଙ୍ଗ ବୋଲି। କିନ୍ତୁ ଏଇଠି ଆମେ କ'ଣ କହିଲେ? ଆଲୋକ କଣିକା ସଦୃଶ ଗୁଣ ପ୍ରଦର୍ଶନ କରୁଛି। ତାହେଲେ ଏଇଠି ଗୋଟେ ପ୍ରଶ୍ନ ଉଠୁଛି, ଆଲୋକ ତରଙ୍ଗ ନା କଣିକା ସଦୃଶ୍ୟ? ତ ପ୍ରଶ୍ନ ଉଠିଲା, ଆଲୋକ ତରଙ୍ଗ ନା କଣିକା? ତ ୟାକୁ ଏଇ ଯେଉଁ ବିବାଦୀୟ ଧାରଣା ବା ବିଭ୍ରାନ୍ତିକୁ ସମାଧାନ କରିବା ପାଇଁ ଗୋଟିଏ ଥିଓରି ଆବିଷ୍କୃତ ହେଲା, ଯେଉଁଟାକୁ ଆମେ କହୁଛେ କ୍ୱାଣ୍ଟମ୍ ଥିଓରି ବା କ୍ୱାଣ୍ଟମ୍ ତତ୍ତ୍ୱ। ତ ଏଇ କ୍ୱାଣ୍ଟମ୍ ତତ୍ତ୍ୱ କ'ଣ କହୁଛି ସେଇଟା ଦେଖିବା। ଏଇଠି କ୍ୱାଣ୍ଟମ୍ ତତ୍ତ୍ୱ କହୁଛି ଆଲୋକ କେବଳ ତରଙ୍ଗ ନୁହେଁ କି କେବଳ କଣିକା ନୁହେଁ, ଆଲୋକ ତରଙ୍ଗ ଓ କଣିକା ଉଭୟର ଗୁଣ ପ୍ରଦର୍ଶନ କରୁଛି। ତାମାନେ ତରଙ୍ଗର ଗୁଣ ବି ପ୍ରଦର୍ଶନ କରୁଛି ଆଉ କଣିକାର ଗୁଣ ବି ପ୍ରଦର୍ଶନ କରୁଛି। ଏହାକୁ ଆମେ କ'ଣ କହିଲେ? ଆଲୋକର ଦ୍ୱୈତ ପ୍ରକୃତି ବା ଡୁଆଲ ନେଚର ଅଫ୍ ଲାଇଟ୍ ବୋଲି କହିଲେ। ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଆଲୋକର ପ୍ରପର୍ଟିଜ୍ ଗୁଡ଼ା କିଛି ଦେଖିବା। ତ ପ୍ରଥମେ ଆମେ କ'ଣ ଦେଖିଲେ? ଆଲୋକ ସରଳ ରେଖାରେ ଗତି କରେ। ତାପରେ ଦେଖିଲେ ଆଲୋକ ଦ୍ୱୈତ ପ୍ରକୃତି ପ୍ରଦର୍ଶନ କରେ। ସେ ଦ୍ୱୈତ ପ୍ରକୃତି କ'ଣ କ'ଣ? ଗୋଟେ ହେଲା ତରଙ୍ଗ ଆମେ ଦେଖିଲେ, ଆଉ ଗୋଟେ କ'ଣ ହେଲା? ଆଉ ଗୋଟେ ହେଲା କଣିକା। ଠିକ୍ ଅଛି। ନେକ୍ସଟ ଦେଖିବା, ଆଲୋକ ପ୍ରତିଫଳନ ମଧ୍ୟ କରେ। ନା କେତେବେଳେ ପ୍ରତିଫଳନ କରେ? ଯେତେବେଳେ ଆଲୋକ ଏକ ଚିକ୍କଣ ପୃଷ୍ଠରେ ପଡ଼େ ସେତେବେଳେ ପ୍ରତିଫଳନ ହୁଏ। ଏଇଠି ଦେଖ, ଏଇଟା ଅଛି ଗୋଟେ ଚିକ୍କଣ ପୃଷ୍ଠ, ଏପଟେ ଆଲୋକ ପଡ଼ିଲା, ଏପଟେ ପ୍ରତିଫଳନ ହେଲା। ଠିକ୍ ଅଛି। ଏବଂ ଆଲୋକ ପ୍ରତିସରଣ ମଧ୍ୟ କରେ। ପ୍ରତିସରଣ କେମିତି କରେ? ଏଇଠି ଦେଖ, ଏଇଠି ଗୋଟେ ପ୍ରିଜିମ୍ ଅଛି ଯୋଉଟାକି ଆର ପାର ଦେଖାଯାଉଛି। ତ ଏପଟେ ଗୋଟେ ଲାଇଟ୍ ଆସିଲା, ଏପଟେ ମଧ୍ୟ ଲାଇଟ୍ ପଳେଇ ଆସିଲା। ତ ଏଇଟା ହେଉଛି ଆଲୋକର ପ୍ରତିସରଣ। ଠିକ୍ ଅଛି। ତ ଆଶା କରୁଛି ଏତିକି ବୁଝି ଯାଇଥିବ। ଏଠି ଆଉ ଗୋଟେ ଏଡ୍ କରିବା, ଆଲୋକର ବେଗ ବାୟୁରେ କିମ୍ବା ଶୂନ୍ୟରେ କେତେ ହେବ? ବାୟୁ କିମ୍ବା ଶୂନ୍ୟ, ବାୟୁ କିମ୍ବା ଶୂନ୍ୟରେ ଆଲୋକର ବେଗ କେତେ? ଆଲୋକର ବେଗକୁ ସି ମୁଁ ଲେଖିଦେଲି, ତାର କେତେ ହେଇଯିବ? 3 into 10 to the power 8 meter per second। ୟାକୁ ଯଦି ଆମେ ସେଣ୍ଟିମିଟର ପର ସେକେଣ୍ଡରେ କନଭର୍ଟ କରିବା, ୟାକୁ ହେଇଯିବ 3 into 10 to the power 10 centimeter per second ହେଇଯିବ। ଠିକ୍ ଅଛି। ଆଶା କରୁଛି ବୁଝି ଯାଇଥିବ ଭଲ ଭାବରେ। ଯେତିକି ପଢ଼େଇଲି ସେତିକି ତୁମେ ଭଲସେ ପଢ଼ିଥିବ। ପୁଣି ନେକ୍ସଟ ଭିଡ଼ିଓରେ ଆମେ ଦେଖିବା ଆଲୋକର ପ୍ରତିଫଳନ କିମ୍ବା ପ୍ରତିସରଣ ଏବଂ ବର୍ତ୍ତୁଳାକାର ଦର୍ପଣ, ଏଗୁଡ଼ା ସବୁ ନେକ୍ସଟ ଭିଡ଼ିଓରେ ଦେଖିବା। ଧନ୍ୟବାଦ।